ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରସୋଇ। ଆଜି ମୁଁ ଗୋଟେ ବହୁତ ବଢ଼ିଆ ନାସ୍ତାର ରେସିପି ନେଇକି ଆସିଛି, ଯାହା ଅଟାରେ ଆଉ ଆଳୁରେ ତିଆରି। ଦେଖନ୍ତୁ, ବହୁତ କୁଡ଼କୁଡ଼ିଆ ଲାଗିବ ଖାଇବାକୁ ଆଉ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ନେଇ ଗୋଟେ କରେଇରେ ମୁଁ କିଛି ତେଲ ଦେଇଦେଇଛି, ମାନେ ଗୋଟେ ଚାମଚ ମୁତାବକ ତେଲ ଦେଇଦେଇଛି। ସେଥିରେ ମୁଁ ଦେଇଛି ଗୋଟେ ଚାମଚ ଜିରା ଫୁଟେଇ ଦେଇଛି, ସୋରିଷ ଗୋଟେ ଚାମଚ ଦେଇଛି, ଆଉ ଧଳା ଖସା ଦେଇଛି ଗୋଟେ ଚାମଚ, ଭୃସୁଙ୍ଗା ପତ୍ର ଦେଇଛି କାଟିକି, ଆଉ ଅଦା ଛେଚିକି ଦେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଯଦି ଧଳା ଖସା ନଥିବ ତାହେଲେ ବି ସ୍କିପ୍ କରିପାରିବେ। ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ପାଣି ଗୋଟେ କପ୍ ଦେଇଦେଇଛି। ମାନେ ଯେଉଁ କପ୍ରେ ଆପଣ ପାଣି ଦେବେ ସେଇ କପ୍ରେ ଅଟା ବି ସେଇ କପ୍ରେ ମାପିକି ନେବେ। ଯେତେବେଳେ ପାଣି ଟିକେ ଫୁଟିଯିବ ସେଥିରେ ଆମେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ଚିଲି ଫ୍ଲେକ୍ସ ଦେବେ। ଦେଖୁନାହାନ୍ତି ଯେ ପାଣି ଟିକେ ଟିକେ ଫୁଟି ଆସିଲାଣି ପୁରା। ଯେତେବେଳେ ପାଣି ଫୁଟିବ ସେତେବେଳେ ହିଁ ଆମେ ଲୁଣ ଦେବା ଆଉ ଚିଲି ଫ୍ଲେକ୍ସ ଦେବା। ଟିକେ ମିକ୍ସ କରିଦେବା ଆଉ ଗୋଲମରିଚ ଗୁଣ୍ଡ ମଧ୍ୟ ଦେବା ଆଉ ଚାଟ୍ ମସଲା ମଧ୍ୟ ଟିକେ ପକାଇବା। ଯଦି ଚାଟ୍ ମସଲା ନଥିବ ତାହେଲେ ଟିକେ ଲେମ୍ବୁ ଚିପୁଡ଼ି ଦେଇପାରିବେ। ଟିକେ ମିକ୍ସ କରିଦେବା। ଦେଖନ୍ତୁ ପାଣି ଫୁଟିଗଲାଣି। ଏବେ ଆମେ ଅଟା ଗୋଟେ କପ୍ ମାପିକି ରଖିଥିଲି, ସେଇ ଅଟାକୁ ମିକ୍ସ କରିବା। ମାନେ କହିବାକୁ ଗଲେ ଅଟାର ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଖାଲି ମିକ୍ସ କରିଦେଲେ ବି ହେବ, କିଛି ନାହିଁ, ସେ ଆପେ ଆପେ ସିଝିଯିବ ଅଟା। ଅଟା ବେଶୀ ସମୟ ଲାଗିବନି ସିଝିବା ପାଇଁ। ଟିକେ ଏପଟ ସେପଟ ମିକ୍ସ କରିଦେଲେ ସେ ସିଝିଯିବ। ଦେଖନ୍ତୁ ଆମର ଜନ୍ତୁଣି ତିଆରି ହେଇଗଲା। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ ମୁଁ ନେଇଛି ଦୁଇଟି ଆଳୁ, ମିଡ଼ିୟମ୍ ସାଇଜ୍ର ଆଳୁ। ତାକୁ ଏମିତି ଗ୍ରେଟର ସାହାଯ୍ୟରେ ଟିକେ ଗ୍ରେଟ୍ କରିଦେବା। ସେଇ ଆଳୁକୁ ଗ୍ରେଟ୍ କରିସାରିଲା ପରେ ସେ ଅଟାରେ ମିଶାଇବା ଆମେ। ଅଟା ମାନେ ଗ୍ରେଟ୍ କରିବାର ମାନେ କ'ଣ ନା, ଅଟା ନା ମାନେ ଆଳୁ ଯଦି ଟିକେ ବିଣ୍ଡା ବିଣ୍ଡା ହେଇକି ରହିବ ତାହେଲେ ଆପଣଙ୍କ ସେପ୍ଟା ଭଲ ଆସିବନି। ସେଇଥିପାଇଁ ତାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବେ। ଏମିତି ଗ୍ରେଟ୍ କରିସାରିଲା ପରେ ମୁଁ ଦେଖନ୍ତୁ ଆଳୁ ସହିତ ସେ ଅଟାକୁ ମିକ୍ସ କରିଦେବା। ଆଉ ଗରମ ଗରମ ଯେତେବେଳେ ଥିବ ସେତିକି ବେଳେ ମିକ୍ସ କରିବେ। ଆଉ ଅଟା ଚକଟିଲା ଭଳି ତାକୁ ଚକଟି ଦେବେ, ଗୋଟେ ଡୋ ତିଆରି କରିବେ। ଆଉ ଯଦି ହାତରେ ଲାଗୁଥାଏ ତାହେଲେ ଟିକେ ତେଲ ହାତ କିମ୍ବା ପାଣି ହାତ ହେଇଯିବେ, ତାପରେ ମିକ୍ସ କରିବେ। ଏମିତି ମିକ୍ସ କରିସାରିଲା ପରେ ତାପରେ ହାତରେ କିଛି ନେଇକି ସେ ଗୋଳାକୁ ଆମେ ବରା ବନେଇବା। ବହୁତ ବଢ଼ିଆ ଲାଗିବ, ବନେଇକି ଖାଆନ୍ତୁ ଆଉ ଗେଷ୍ଟମାନଙ୍କୁ ଦିଅନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ଚାହା ସହିତ ତ ବହୁତ ବଢ଼ିଆ ଜମିବ। ଦେଖୁନାହାନ୍ତି ଏମିତି ଗୋଲ ଗୋଲ କରିଦେବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସେପ୍ ଦେଇପାରିବେ। ମୁଁ ଯେମିତି ବିରି ବଡ଼ାର ସେପ୍ ଥାଏ ମୁଁ ସେମିତି ବନେଇଛି। ଦେଖନ୍ତୁ ଏମିତି ବନେଇଦେବେ। ଗୋଟେ ଗୋଟେ କରିକି ମୁଁ ସବୁ ବନେଇ ଦେଇଛି। ଆଉ ବନେଇବା ବହୁତ ସହଜ, କିଛି ଝଞ୍ଝଟ ନାହିଁ, ବହୁତ ଜଲ୍ଦି ବି ମଧ୍ୟ ହେଇଯିବ। ଆଉ ଯଦି ଧଣିଆ ପତ୍ର ଥିବ ତାହେଲେ ଧଣିଆ ପତ୍ର ନିହାତି ଦେବେ। ମୋ ପାଖରେ ଯେହେତୁ ଧଣିଆ ପତ୍ର ଥିଲାନି, ଭୃସୁଙ୍ଗା ପତ୍ର ସେଇଥିପାଇଁ ମୁଁ ଦେଇଛି। ଆପଣ ଚାହିଁଲେ ପିଆଜ ବି ଦେଇପାରିବେ। ମୁଁ ପିଆଜ ଦେଇନି, କାହିଁକିନା ବର୍ତ୍ତମାନ ତ ନବରାତ୍ରି ଚାଲିଲାଣି, ସେଥିପାଇଁ ମୁଁ ପିଆଜ ଦେଇନାହିଁ। ଯଦି ଆପଣଙ୍କୁ କିଛି ମାନେ ସ୍ନାକ୍ସ ଖାଇବାକୁ ଏମିତି ଚଟପଟା ଖାଇବାକୁ ଇଚ୍ଛା ହେଉଛି ତାହେଲେ ଏମିତି ଆପଣ ବନେଇକି ଖାଇପାରିବେ। ନବରାତ୍ରିରେ ଚାଲୁଥିଲେ ମଧ୍ୟ ଉପାସ ବାରରେ ଆପଣ ବନେଇକି ଖାଇପାରିବେ। ଦେଖନ୍ତୁ ଏମିତି ସବୁ ମୁଁ ବନେଇ ଦେଇଛି। ତାପରେ ଛାଣିବା। ତେଲ ମୁଁ ସେପଟେ ଗରମ କରିଦେଇଛି। ବେଶୀ ତେଲକୁ ଗରମ କରିବେନି, ମିଡ଼ିୟମ୍ ଗରମ କରିବେ, ତାହେଲେ ଯାଇକି ଭିତରେ ଅଟା ବି ସିଝିଯିବ ଆଉ କ୍ରିସ୍ପି ମଧ୍ୟ ବନିବ। ଦେଖନ୍ତୁ ସବୁ ବନେଇ ଦେଇଛି, ଏବେ ଛାଣିବା। ପିଲାମାନଙ୍କୁ ମଧ୍ୟ ଆପଣ ଟିଫିନରେ ବି ଦେଇପାରିବେ। କିଛି ନାହିଁ, ଅଟାରେ ଯେହେତୁ ତିଆରି, ଅଟା ଓ ଆଳୁରେ ଆପଣ ବହୁତ ସହଜରେ ବନେଇ ପାରିବେ, ଘରେ ଥିବା ଜିନିଷରେ ହିଁ ବନେଇ ପାରିବେ। ଏମିତି ମୁଁ ଛାଣି ଦେଇଛି। ମିଡ଼ିୟମ୍ ଆଞ୍ଚରେ ତାକୁ ଛାଣିବେ।
ଗୋଟେ ପାରି ହେଇଗଲେ ଆର ପଟଟାକୁ ଓଲଟେଇ ଦେବେ। ଦୁଇ ପଟ ଯେତେବେଳେ ଲାଲ ହେଇଯିବ, ତାପରେ ଆମେ ବାହାର କରିଦେବା। ଆଉ ବେଶୀ ବି ଟାଇମ୍ ଲାଗିବନି, ବହୁତ ଜଲ୍ଦି ହେଇଯିବ। ଅଧଘଣ୍ଟେ ଭିତରେ ଆପଣଙ୍କର ସ୍ନାକ୍ସ ରେଡ଼ି ହେଇଯିବ। ଆପଣ ୟାକୁ ଗରମ ଗରମ ଚା ସହିତ ଖାଇପାରିବେ କିମ୍ବା ଚଟଣି ସହିତ ଖାଇପାରିବେ, ସସ୍ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ନିହାତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଦେଖନ୍ତୁ, ମୁଁ ପ୍ରଥମ ବନେଇ ଦେଇଛି, ପୁଣି ଆଉ ଥରେ ଏଡ଼୍ କରିଦେଇଛି। ଏମିତି ଭାବରେ ସବୁତକ ବରା ମୁଁ ଛାଣି ଦେଇଛି। ନିହାତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ କେମିତି ବନିଲା। ଆଉ ଗରମ ଗରମ ଖାଇବେ ନିହାତି, ଥଣ୍ଡା ହେଲେ ଏତେ ଭଲ ଲାଗିବନି, ଗରମ ଗରମ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଗୁଡ଼ାକୁ ହେଇଗଲାଣି, ବର୍ତ୍ତମାନ ବାହାର କରିଦେବା। ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେମିତି କ୍ରିସ୍ପି ଲାଗିବ। ନିହାତି ବନେଇକି ଖାଆନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି।